Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବାପାଙ୍କର ବର୍ଷିକିଆ ସରିଯାଇଛି। ତେବେ ଏହି ବର୍ଷିକିଆରେ ଯୋଗ ଦେଇଛନ୍ତି ଜାଗୃତୀ। ଦିଲ୍ଲୀରୁ ଆସି ଓଡ଼ିଶାରେ ଅନୁଭବଙ୍କ ଘରେ ପହଞ୍ଚିଛନ୍ତି ଜାଗୃତୀ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଜାଣିବା କି ଏହି ବର୍ଷିକିଆରେ ଆଉ କେଉଁ କେଉଁମାନେ ଯୋଗ ଦେଇଛନ୍ତି। ତେବେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓକୁ ୱାଚ୍ କରିବା ପାଇଁ ପଡ଼ିବ। ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ତେବେ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଗୃତୀ ଆଣ୍ଡ ଅନୁଭବ ଦୁଇ ଜଣ ବହୁତ ଭଲ ସାଙ୍ଗ। ଅନୁଭବ ମହାନ୍ତି ଦିଲ୍ଲୀରେ ରହିଥିବା ବେଳେ ଜାଗୃତି ଶୁକ୍ଳାଙ୍କ ସହିତ ଦେଖା ହୋଇଥିଲେ। ଦୀର୍ଘ 5 ବର୍ଷରୁ ଅଧିକ ସମୟ ହେଇଯିବ ଜାଗୃତି ସହିତ ଅନୁଭବ ଚିହ୍ନା ହୋଇଛନ୍ତି। ଜାଗୃତି ଜଣେ ନ୍ୟୁଜ୍ ଆଙ୍କର ଥିଲେ, ଯାହାକି ଜଣେ ନ୍ୟୁଜ୍ ଶୋରେ ଭେଟ ହୋଇଥିଲେ ଅନୁଭବଙ୍କ ସହିତ, ଯାହାଫଳରେ କି ଅନୁଭବ ଆଣ୍ଡ ଜାଗୃତିଙ୍କର ଫ୍ରେଣ୍ଡସିପ୍ ବଢ଼ିଥିଲା। ଏହି ଫ୍ରେଣ୍ଡସିପ୍କି ନେଇ ବର୍ଷା ଆଣ୍ଡ ଅନୁଭବ ଭିତରେ ବାଦ ବିବାଦ ଘଟିଥିଲା। ତେବେ ପରବର୍ତ୍ତୀ ସମୟରେ ଅନୁଭବ କହିଥିଲେ କି ଜାଗୃତି ତାଙ୍କର ବହୁତ ଭଲ ସାଙ୍ଗ ଅଟନ୍ତି। ତେବେ ଜାଗୃତି ଶୁକ୍ଳ ଜଣେ ରାଇଟର ମଧ୍ୟ, ସେ ଅନୁଭବଙ୍କ ଉପରେ ଏକ ବହି ମଧ୍ୟ ଲେଖିଛନ୍ତି। ତେବେ ଅନୁଭବ ବାପାଙ୍କର ବର୍ଷିକିଆ ସରିଯାଇଛି, ଯାହାଫଳରେ କି ଜାଗୃତି ସେହି ବର୍ଷିକିଆରେ ଯୋଗ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତି ଆପଣମାନଙ୍କୁ କିପରି ଲାଗନ୍ତି? ଅନୁଭବ ଆଣ୍ଡ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି ଆପଣମାନଙ୍କୁ କିପରି ଲାଗେ, ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିପାରିଥିବେ କି ଅନୁଭବ, ବର୍ଷା ପ୍ରିୟଦର୍ଶିନୀ ଅଲଗା ହୋଇସାରିଛନ୍ତି। ଏହି ଦୁଇ ଜଣ ଅଲଗା ହୋଇଯାଇଛନ୍ତି ମଧ୍ୟ, ତାଙ୍କର କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିଭୋର୍ସ ହୋଇନାହିଁ। ଅନୁଭବ ମହାନ୍ତିଙ୍କର ବର୍ଷିକିଆରେ ବର୍ଷା ପ୍ରିୟଦର୍ଶିନୀ ଯୋଗ ଦେଇନଥିବାର ନଜରରେ ଆସିଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିର ଅନେକ ଗୁଡ଼ିଏ ସେଲିବ୍ରିଟି ମାନେ ଯୋଗ ଦେଇଥିବାର ନଜରରେ ଆସିଛନ୍ତି ଅନୁଭବ ବାପାଙ୍କ ବର୍ଷିକିଆରେ।